ହରିଆଣାରେ ଚମକିଲେ ଯାଜପୁରର ଝିଅ। ଓଡ଼ିଶା ଜୁନିଅର ହକି ଦଳର ଅଧିନାୟକତ୍ବ କରି ରାଜ୍ୟ ଆଣିଲେ ଗୌରବ ଆଣିଛନ୍ତି ନାମସୀ ଜାରିକା। ହରିଆଣାରେ ଆୟୋଜିତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ସିଲଭର ମେଡାଲ୍ସ ଜିତିଛନ୍ତି। ଜୁନ୍ 5ରୁ 12 ପର୍ଯ୍ୟନ୍ତ ହରିଆଣାରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଅନୁଷ୍ଠିତ ହୋଇଥିଲା। ତାଙ୍କ ଅଧିନାୟକତ୍ୱରେ ଦଳ ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲା। ହେଲେ ଫାଇନାଲ ମ୍ୟାଚ୍ରେ ହରିଆଣାଠାରୁ ପରାସ୍ତ ହୋଇ ସିଲଭର ମେଡାଲ ହାସଲ କରିଛନ୍ତି। କଳିଙ୍ଗନଗର ଅଞ୍ଚଳର ଆଦିବାସୀ ଝିଅ ନାମସୀ ଜାରିକାଙ୍କ ସଫଳତାକୁ ନେଇ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେପଟେ ସୁକିନ୍ଦା ବିଧାୟକ କାର୍ଯ୍ୟକ୍ରମରେ ନାମସୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ ବହୁତ ଖୁସି ଅଛି କି ଆମର ଖେଲୋ ଇଣ୍ଡିଆ ଟିମ୍ରେ ମୁଁ କ୍ୟାପ୍ଟେନ୍ ହେଇଥିଲି। ଆଉ ଓଡ଼ିଶାକୁ ଦେବା ପାଇଁ ଚାହୁଁଛି କି ମୋ ଫାଷ୍ଟ ହେଉଛି ମୋ ମା ବାପା ମାନେ ଆଉ ଆମର ଗାଁର, ଆମର ଗୋବରଘାଟି ପଞ୍ଚାୟତ ଇଏର ଆଉ ଯାଜପୁର ଡିଷ୍ଟ୍ରିକ୍ଟର। ତ ବହୁତ ଖୁସି ଅଛି କି ମୁଁ କ୍ୟାପ୍ଟେନ୍ ଅଛି ଆଉ ଭଲସେ ଖେଳିକିନା ଆଗେ ବଢ଼ିବା ପାଇଁ ଚାହୁଁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ରାଜ୍ୟକୁ ଏଣ୍ଟାୟାର ୱାର୍ଲଡ ମ୍ୟାପ୍ରେ ଆଜି ସ୍ପୋର୍ଟସ୍ ହବ୍ ଭାବରେ ଆଜି ତିଆରି କରିସାରିଛନ୍ତି। ତାର ଗୋଟେ ଆଜି ଦେଖନ୍ତୁ ରିଫ୍ଲେକ୍ସନ୍, ଆଜି କିଭଳି ଭାବରେ ୟଙ୍ଗ ସ୍ପୋର୍ଟସମ୍ୟାନ୍ ଆଜି ଏ ଅଞ୍ଚଳରେ ମଧ୍ୟ ଏନକରେଜ୍ ହେଇକି ଆଜି ଏଇ ଜାଗାରେ ଆଜି ପହଞ୍ଚି ପାରିଛନ୍ତି।
ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଆସିଛନ୍ତି, ଆଜିର ଗୋଟେ ରିଫ୍ଲେକ୍ସନ୍ ଆମେ ଦେଖିବା ପାଇଁ ପାଇଲୁ ସୁକିନ୍ଦା ମାଟିର। ସୁକିନ୍ଦା ମାଟିର ଜଣେ ଝିଅ ଆଜି ଓଡ଼ିଶା ହକିର କ୍ୟାପ୍ଟେନ୍ ହିସାବରେ ଆଜି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ନିହାତି ଭାବରେ ଏହା ଏକ ଗର୍ବ ଏବଂ ଗୌରବର ବିଷୟ।